ଯାହା ବି
ଖଇରା ବଜାର ପୁରା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ବ୍ଲକ ଅଫିସରେ ମଧ୍ୟ ଆଣ୍ଠୁଏ ପାଣିରେ ଛିଡ଼ା ହେଇଛନ୍ତି।
ଠିକ୍ ଅଛି।
ଦେଖୁଛନ୍ତି, କ'ଣ କାରଣ?
କାରଣ ହେଲା, ଯେଉଁ ବର୍ଷ ତମାମ ଓଡ଼ିଶା ଖଇରା ବ୍ଲକର ଯେଉଁ ସମସ୍ୟା ଗତ ବର୍ଷ ଥିଲା, ସେ ସମସ୍ୟା ଏ ବର୍ଷ ମଧ୍ୟ ଅଛି। ଏଇ ଦୀର୍ଘ 12 ମାସ ଭିତରେ କୌଣସି ସମସ୍ୟାର ଖସଡ଼ା ପ୍ରସ୍ତୁତ ହେଲାନି, ନା ପ୍ଲାନିଂ କରାହେଲା, ନା DPR କରାହେଲା, ନା ଡିଜାଇନ୍ ହେଲା। ଆଜି ଆମେ କଲେକ୍ଟରଙ୍କୁ ଘେରିଲୁ, PWD executive engineer ଆସିଥିଲେ, ତାଙ୍କୁ ବି ଘେରିଲୁ, ଡ୍ରେନେଜ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାଙ୍କୁ ବି କହିଲୁ ଏବଂ ଇରିଗେସନର executive, Salandi irrigation executive engineer ମଧ୍ୟ ତାଙ୍କୁ ବି କହିଲୁ ଯେ ଇଏର DPR ଗୋଟେ ତୁରନ୍ତ ବନାନ୍ତୁ ଏବଂ DPR ଅନୁସାରେ ୟାର ଡ୍ରେନେଜ୍ ଅଫ୍ ଯେଉଁ ନଦୀ ପାଣିଟା ଆସୁଛି, ସେ କାହିଁକି ସେ କେନାଲ କାମ କମ୍ପ୍ଲିଟ୍ ହେଉନି? ପଏଣ୍ଟ ୱାନ୍, କେନାଲ କାମ ତୁରନ୍ତ କମ୍ପ୍ଲିଟ୍ କରିବା ପାଇଁ ସେଇଟା ବନ୍ଦୋବସ୍ତ କରନ୍ତୁ। ବାକି ଯେଉଁ ଏକ୍ସଟ୍ରା ୱାଟର ଆସୁଛି ଆଉ ଏଠିକାର ଯେଉଁ କାପାସିଟି ୱାଟର ବଢ଼ୁଛି, ତାର ଲଗିଂ ନ ହେଇକି କେମିତି ଡ୍ରେନେଜ୍ ହେବ, ତାର DPR ପ୍ରସ୍ତୁତ କରିକି ତୁରନ୍ତ ସମାଧାନ କରନ୍ତୁ ବୋଲି କଲେକ୍ଟରଙ୍କୁ କହିଲୁ। କଲେକ୍ଟର ଛାଟିପିଟି ହେଇକି ପଳାଉଛନ୍ତି, କ'ଣ ପାଇଁ ମୁଁ ଜାଣିନି। କଲେକ୍ଟର ଜବାବ ଦେଲାବେଳକୁ କହୁଛନ୍ତି ମୁଁ ଗୋଟେ କମିଟି କଲି ଏବଂ କମିଟି କରିକି ସିଏ କନଭେନର ବିଡ଼ିଓକୁ ରଖିଲେ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଡ୍ରେନେଜ୍ ଆଉ PWD executive engineer ତିନି ଜଣଙ୍କୁ ରଖିକି କନଭେନର ବିଡ଼ିଓଙ୍କୁ ରଖିଲେ। ଆଉ ଆଜି ଗୋଟେ ଲେଟର କଲେକ୍ଟର ଇସ୍ୟୁ କରିବେ, ୟାର କମିଟି ତୁରନ୍ତ ଡିଜାଇନ୍ କରିକି, ଫିଲ୍ଡ ସର୍ଭେ କରିକି ୟାର ଏକ୍ଜିକ୍ୟୁସନ୍, ୟାର ଗୋଟେ କନସଲଟାଣ୍ଟ ଆପଏଣ୍ଟମେଣ୍ଟ କରିବେ କି DPR କରିବେ, ତୁରନ୍ତ କରି କଲେକ୍ଟରଙ୍କୁ ଦେବେ ବୋଲି ଏଇଟା କହିକି ଗଲେ। ଇଏ ତତ୍କ୍ଷଣାତ୍ ରିଲିଫ୍ କହିକି ଗଲେ। ଇଏ ଖସରା ବାଟ ଧରିକି ଯାଇଛନ୍ତି, ଗଳା ବାଟ ଧରିକି ଯାଇଛନ୍ତି। ଗତ ବର୍ଷ ଏଇଭଳି ଭାବେ ଗଳା ବାଟ ଧରିକି ଯାଇଥିଲେ, କୌଣସି ସମାଧାନ ହେଲାନି, ପୁନର୍ବାର ରିପିଟ୍ ହେଇଛି। ତା ଆଗ ବର୍ଷ ବି ଏଇଭଳି ହେଇଥିଲା, ଲୋକ ବୁଝିପାରିଲେନି ହଠାତ୍ କାହିଁ ପାଣି ପଶି ଆସିଲା। ଗତ ବର୍ଷ ବି ସେଇଭଳି ପାଣି ପଶିଥିଲା, ତୃତୀୟ ବେଳ ପାଣି ପଶୁଛି। ଏଟା ବହୁତ ତିନି ବାର ହେଇଗଲା। ଆର ଯଦି ଆମେ 7 ଦିନ ଭିତରେ ନ ଦେଖିଲୁ, ଭୟଙ୍କର ଏଠି ସମ୍ଭାଳିବେ କଲେକ୍ଟର, ବିଡ଼ିଓ, ତହସିଲଦାର, ତାଙ୍କ କଥା ତାଙ୍କେ ସମ୍ଭାଳିବେ। ଲୋକ ଜନତାଙ୍କୁ ଏଇଠି ଆଣି ବସେଇବୁ ଆମେ।
2 ବର୍ଷ ପୂର୍ବରୁ ଏମିତି ଅବସ୍ଥା ହେଇଥିଲା, 2 ବର୍ଷ ସମୟ ଥିଲା, କିଛି
କିଛି ନୁହେଁ। ମୁଁ ବା ଏବେ PWD executive engineer, Salandi executive ଇଞ୍ଜିନିୟରକୁ ପଚାରିଲି ଯେ ଗତ 12 ମାସ ଆପଣ ଦରମା ପାଇଲେ, କରିଛନ୍ତି କ'ଣ କାମ? ମୁହଁ ଆଖପାଖ ହେଉଛନ୍ତି, କିଛି କହିପାରୁନାହାନ୍ତି। ଆମର ଯିଏ ଆମର ପ୍ରଦୀପ ଭାଇ ଯିଏ ବ୍ଲକର ନେତା ଅଛନ୍ତି, ସିଏ ବି ତାଙ୍କ ମୁହଁରେ ପ୍ରଶ୍ନ ପଚାରିଲେ ଯେ କିଛି କଲଭର୍ଟ ମାଡ଼ି ବସିଛନ୍ତି, ବ୍ଲକେଜ୍ ହେଇଗଲାଣି। I love you ଖଇରାର ଫଳକ ମାନ୍ୟବର ବିଧାୟକ ଏଇଠି ଫଳକ ମାରିଛନ୍ତି, ସିଏ ବାଧକ ସୃଷ୍ଟିଛନ୍ତି। ଡ୍ରେନେଜ୍ ୱାଟର ଲଗିଂ ସିଷ୍ଟମ୍ ସିଏ ନିଜେ ବିଡ଼ିଓ ବାଧକ, ଏଠିକା ଜିଲ୍ଲା ପରିଷଦ ଯିଏ ସିଏ ବି ବାଧକ, ଏଠି ଶିଳାନ୍ୟାସ କରିଛନ୍ତି। ପାଣିର ବ୍ଲକେଜ୍ ଡ୍ରେନେଜ୍ ନ କରିକି ଏଠି ପାଣିର ବାଧକ ସୃଷ୍ଟି କରିଛନ୍ତି। ଇଏ ତ ସରାସର ଯିଏ ମାନେ କ'ଣ ରକ୍ଷକ ହିଁ ଭକ୍ଷକ ସାଜିଛି ଏଠି। ଏଠି ଯିଏ ବିଧାୟକ ନିଜେ I love you Khaira ଫଳକ ମାରିକି ପାଣି ସିଧା ମାର୍କେଟ ବଜାର, ଦୋକାନ ବଜାର, ଘର ବାଡ଼ି ଉପରେ ଚଢ଼େଇ ଦେଉଛନ୍ତି। ଇଏ ତ ଆଶ୍ଚର୍ଯ୍ୟ ଘଟଣା।
ପ୍ରଶାସନିକ ଅଧିକାରୀ ଚାପରେ ରହିକି ଏସବୁ କାମ କରୁଛନ୍ତି।
ଇଏ ବିକାଶ ନାଁରେ ବିନାଶ କାମ କରୁଛନ୍ତି। ୟାଙ୍କର ବୁଦ୍ଧି ସୁଦ୍ଧି କିଛି ନାହିଁ, ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ପ୍ରଶାସନିକ ମଧ୍ୟ ନୀରବ ବସିଛନ୍ତି। କ'ଣ ପାଇଁ ନୀରବ ବସିଛନ୍ତି ଜଣା ନାହିଁ। ଏଠି ଗୋଟେ ବଡ଼ ପାଣି ଇଏ ଲଗିଂ ଯିବାକୁ ବ୍ଲକେଜ୍ କରାଯାଉଛି, ପ୍ରଶାସନ ବିଧାୟକ ମାନେ ଯାଇକି ଫଳକ ମାରୁଛନ୍ତି, କିନ୍ତୁ ପାଣିର ଡ୍ରେନେଜ୍ ବ୍ୟବସ୍ଥା ପାଇଁ ଚୁପଚାପ ବସୁଛନ୍ତି। ଏଠି RI ଖଜଣା ନେଉଛି, ତହସିଲଦାର ଖଜଣା ନେଉଛନ୍ତି, ଖଜଣା ପଇସାରେ ଦରମା ନେଉଛନ୍ତି, କାମ କ'ଣ କରୁଛନ୍ତି? ଏ ପାଣି ବ୍ୟବସ୍ଥା ଲୋକ ଭୋଗିବେ ପାଣି, ଆପଣଙ୍କ ଅପାରଗତା ପାଇଁ ଲୋକ ପାଣି ଭୋଗିବେ? ବିଲକୁଲ ନା। ବହୁତ ବରଦାସ୍ତ ହେଲା, ଆଉ ବରଦାସ୍ତ କରାଯିବନି।